ନମସ୍କାର, ମୁଁ ଇଲା ଆପଣମାନଙ୍କୁ ମୋ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି।
ଆଜି ଆମେ ପ୍ରସ୍ତୁତ କରିବା ଛେନା ଝିଲି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ କିଛି ଛେନା ନେଇଛି, କ୍ଷୀର ଛେନା, କିଛି ଗୁଜୁରାତି ଗୁଣ୍ଡ ନେଇଛି, କିଛି କାଜୁ ନେଇଛି, ଗୋଟେ କପ୍ କ୍ଷୀର ନେଇଛି, ଗୋଟେ କପ୍ ଚିନି ନେଇଛି, କିଛି ଗୁଆ ଘିଅ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। ସେଥିରେ କିଛି ଘିଅ ନେଇଗଲି। ଘିଅ ଗରମ ହେଇ ଆସିଲାଣି। ଘିଅ ଗରମ ହେଇଗଲାଣି, ସେଥିରେ ରଖିଥିବା କାଜୁକୁ ଭାଜି ନେବି। କାଜୁ ଭାଜିଗଲାଣି, ତାକୁ କାଢ଼ି ନେଲି। ଏବେ ଆମେ ସେଥିରେ ରଖିଥିବା କ୍ଷୀରକୁ ପକାଇ ନେବି। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିନେଲି। କ୍ଷୀର ଫୁଟିଗଲାଣି। ଏଥିରେ ରଖିଥିବା ଛେନାକୁ ସେଥିରେ ପକାଇ ନେବି। ତାକୁ ଭଲ ଭାବରେ କ୍ଷୀର ସହିତ ମିଶାଇ ନେଲି। ତାକୁ ବହୁତ ସମୟ ଘାଣ୍ଟିବାକୁ ପଡ଼ିବ, ନହେଲେ ସେ ଖରାପ ହେଇଯିବ। ତ ଏଥିରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇ ନେଲି। ତାକୁ ଏହିପରି ଭାବରେ ଘାଣ୍ଟିବାକୁ ପଡ଼ିବ। କପ୍ ଚିନି ରଖିଥିଲି, ତାକୁ ମିଶାଇ ନେଲି। ତାକୁ ଭଲ ଭାବରେ ଘାଣ୍ଟି ନେଲି, ଯେମିତି ଆମର କ୍ଷୀରଟା ମରିଯିବ ସେ ପର୍ଯ୍ୟନ୍ତ ଆମକୁ ଘାଣ୍ଟିବାକୁ ପଡ଼ିବ। କ୍ଷୀର ମରିଗଲା ପରେ ଏହାର ଗୋଟେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏହାର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ରଖିଥିବା କାଜୁ ଗୁଣ୍ଡକୁ ପକାଇ ନେଲି। ଯେଉଁ କାଜୁକୁ ମୁଁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିନେଲି। ଦେଖନ୍ତୁ, ଆମର ପାଣି ସବୁ ମରିଗଲାଣି, ଶୁଖିଲା ଶୁଖିଲା ହେଇ ଆସିଲାଣି ଛେନା। ଦେଖନ୍ତୁ, ଆମର ଛେନା ଝିଲି ପ୍ରସ୍ତୁତ ହେଇଗଲାଣି। ତାର କଲର୍ କେମିତି ଚେଞ୍ଜ ହେଇଗଲାଣି। ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପାତ୍ରରେ କାଢ଼ି ନେବି। ପାତ୍ରରେ କାଢ଼ି ନେଲି। ଗୋଟେ ପାତ୍ରରେ କାଢ଼ି ନେଲି। ତା ଉପରେ ଟିକେ ହାଲକା ଘିଅ ମାରିକି ତାକୁ ସାଇଜ୍ କରିନେଲି। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେଲି। ଦେଖନ୍ତୁ, ଆମର ଥଣ୍ଡା ହେଇଗଲା, କେତେ ଟାଣ ହେଇଯାଇଛି। ଏବେ ମୁଁ ତାକୁ ସାଇଡ଼୍ କରିକି ଛୁରୀରେ ସାଇଜ୍ କରି କାଟି ନେବି ଏହିପରି ଭାବରେ। ଏଇଟା ବହୁତ ସହଜିଆ ହେଇଛି ଆଉ ଆପଣମାନେ ଘରୋଇ ସାମଗ୍ରୀରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଛେନା ଝିଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।